ପହେଲା ପହେଲା ରାତିକୁ ଭାରି ଭଲ ପାଉଥିଲୁ, ଭଲ ପାଉଥିଲୁ, କୋଳରେ ବସେଇ କୁକୁର ଦେଖେଇ ଖୋଇ ଦଉଥିଲୁ, ଖୋଇ ଦଉଥିଲୁ। ଆଲୋ ବୁଢ଼ୀ, ମୋବାଇଲ ଧରି କାଇଁ ବାଇଆ ହଉଛୁ? 24 ଘଣ୍ଟା ଦେଖୁଛୁ ଇନଷ୍ଟା, କାଇଁ ପାଗଲା ହଉଛୁ? କାଳା ହେଇଗଲା ରତ ଦିଗୁ, କାଳା ହେଇଗଲା।
ସିଏ ପୁରା ଅଲଗା ପ୍ରକାର। ଥରେ ଆମେ କୋଣାର୍କ ଯାଇଥିଲୁ, ଦି ଚାରି ଜଣ ଭାଇ ଭଉଣୀ ଆମର ଭେଟ ହେଲେ, ସେ ଫଟୋ ଟିକେ ଉଠେଇଲେ ଦୀପା ସହିତ, ଆଉ ମା ବି ଥିଲା ବୋଧେ ଆମ ସାଙ୍ଗରେ। ଜୟ ସେଠୁ ବୋବ ହେଇ କାନ୍ଦିଲା, କହିଲା ମୋ ସାଙ୍ଗରେ କାହିଁ ଉଠେଇଲେନି ଫଟୋ, ବୋବ ହେଇ କାନ୍ଦିଲା।
ଖାଲି ଏତିକି କହୁଛନ୍ତି, ତମ ଦି ଜଣଙ୍କ ଯାଆଙ୍କ ସମ୍ପର୍କ ବି ବହୁତ ଭଲ ଲାଗୁଛି, ସେଟା ବି ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମାଆଙ୍କ ସହିତ ମୋତେ ଏତେ ମାନେ ଦର୍ଶକଙ୍କର ଭଲ ପାଇବା ମିଳିଥିଲା, ଏବେ ପର୍ଯ୍ୟନ୍ତ ମିଳୁଛି। ଯିଏ ବି କମେଣ୍ଟ ଦେଉଛନ୍ତି, ଏଇଭଳିଆ ଶାଶୁ ବୋହୂ ଆମେ କୋଉଠି ଦେଖିନଥିଲୁ।
ଖୁସି। ସେତେବେଳେ ମା ମାମାଙ୍କୁ ଡାକନ୍ତି, କ'ଣ ବୋଲି କହିକି ଡାକନ୍ତି?
ଦୀପକ।
କେମିତି ଡାକନ୍ତି ଟିକେ କହିଲ?
ଦୀପା।
କ'ଣ ଗୋଟେ କରିବାକୁ ଆସେ କି କ'ଣ, ସେଟା ଟିକେ କୁହ।
ଆରେ।
ଡାକନ୍ତି ଦୀପା, ଦେଖେ ତ ପୁଅ କଣ ହଉଛି, କେତେ ଦୁଷ୍ଟ ହଉଛି।
ଆଚ୍ଛା, ତମେ ଯେତେବେଳେ ପଇସା କମେଇବ, ତମେ ମାମାଙ୍କୁ ଆଣିକି କ'ଣ ଦବ, ବାପାଙ୍କୁ ଆଣିକି କ'ଣ ଦବ?
ମାମାକୁ ଆଣି ଗୋଟେ ସ୍କୁଟି ଦେବି, ବାପାକୁ ଆଣି ଗୋଟେ କାର।
ନାଇସ୍। ମାମା ବାପା କେବେ ଝଗଡ଼ା ଲାଗନ୍ତି ନା ନାହିଁ? ଲାଗନ୍ତି? ତୁମ ପାଇଁ ହିଁ ଲାଗୁଥିବେ, ହଁ ନା?
ନାଇଁ, କେତେ କେତେ ନିଜ ପାଇଁ, କେତେ କେତେ ମୋ ପାଇଁ।
ତମେ ତାହେଲେ ଜାଣିଛ ତମ ପାଇଁ ସେ ଝଗଡ଼ା ଲାଗନ୍ତି?
ମୁଁ ଦେଖିକି ଜାଣିଦିଏ, ମୋ ଆଖିରେ ମେସିନ୍ ଅଛି।
ତମ ଆଖିରେ ମେସିନ୍ ଅଛି।
ନବ ଛଇଳି ତନୁ ପାତିଳି ନହନ ନୀଳ, ନଈକୂଳ ସେ କଳସୀ ଧରି ନ ପାଇଁ ସେ ଜଳ।
ଭଲ ପାଉଛି
କରିବି ତାକୁ, ଖୋଜୁଛି ଶୁଭ ବେଳ।
ଭଲ ପାଉଛି କହିମି ତାକୁ, ଭଲ ଭଲ ପାଉଛି କହିମି ତାକୁ,
ଖୋଜୁଛି ଶୁଭ ବେଳ। ଖସରେ ବାନ୍ଧି ଆସିଥିଲା ସେ ମଲ୍ଲିକ ଜୋରା ମାଳ, ତା ଲୋଭ ବେଡ଼ିଟା ପବନ ସାଙ୍ଗେ କରୁଛି ଖେଳ। ତା ପୁଚକା ଗାଲ ଦେଖିକି ହେଲା ପ୍ରେମ ପ୍ରବଳ। ଏ ମାସେ ହେଲାଣି ଭାବୁଛି ତାକୁ ଦେବି ଗୋଲାପ ଫୁଲ। ଖରାବେଳିଆ ଖରାବେଳିଆ ମା ନଦୀରେ ପକଉଥିଲି ଜାଲ, ଖରାବେଳିଆ ମା ନଦୀରେ ପକଉଥିଲି ଜାଲ, ମୁଁ ନେଇଗଲା ମଉଡାବତୀ, ମାଛ ନେଇଗଲା ଚିଲ।
ଆଚ୍ଛା, ସେ ଯୋଉ କାଣା ହେଇଗଲା ସଜନୀ ଲିରିକ୍ସ ମନେ ଅଛି? ହଁ, କଣ ଟିକେ ଗାଇବ?
କାଣା ହେଇଗଲା ସଜନୀକୁ, କାଣା ହେଇଗଲା।
ଯୋଉଟା କମେଡି ହେଇଥିଲା।
ଜେଜେମାଙ୍କ ସହିତ ଯୋଉଟା କରୁଥିଲ।
ପହିଲା ପହିଲା।
ପହେଲା ପହେଲା ରାତିକୁ ଭାରି ଭଲ ପାଉଥିଲୁ, ଭଲ ପାଉଥିଲୁ, କୋଳରେ ବସେଇ କୁକୁର ଦେଖେଇ ଖୋଇ ଦଉଥିଲୁ, ଖୋଇ ଦଉଥିଲୁ। ଆଲୋ ବୁଢ଼ୀ, ମୋବାଇଲ ଧରି କାଇଁ ବାଇଆ ହଉଛୁ? 24 ଘଣ୍ଟା ଦେଖୁଛୁ ଇନଷ୍ଟା, କାଇଁ ପାଗଲା ହଉଛୁ? କାଳା ହେଇଗଲା ରତ ଦିଗୁ, କାଳା ହେଇଗଲା।
ଆଚ୍ଛା, ଏଇଭଳିଆ ତମେ ଜେଜେମାଙ୍କୁ ହଇରାଣ କରୁଛ ତାହେଲେ?
ହଇରାଣ ତ ସତରେ କରିଦି।
ଆଚ୍ଛା, ତାହେଲେ ସେଇଟା କ'ଣ ଖାଲି ଭିଡ଼ିଓରେ କରୁଛ? ଆଚ୍ଛା, ଘରେ କେତେ ବଦମାସ ହଉଛ ତମେ? ଆଚ୍ଛା, ମାମାଙ୍କୁ ପଚାରିବି କେତେ ବଦମାସ ହଉଛ?
ହଁ, ଏତିକି ଟିକେ, ଏତିକି ଟିକେ।
ଏତିକି।
ତା ଗୋଡ଼ ହାତ ଜମା ସ୍ଥିର ନୁହେଁ, ସିଏ ପୁରା ଅସ୍ଥିର।
ଆଚ୍ଛା, ଘରେ ଥାଏ ଯେତେବେଳେ ତମେ କ'ଣ କର ଦିବ୍ୟାଂଶୁ, ଯେତେବେଳେ ଘରେ ଥାଅ?
ଡିଆଁ କୁଦା।
ଡିଆଁ କୁଦା, ଡିଆଁ କୁଦା। ଆଚ୍ଛା, ପାଠ ପଢିବାକୁ ଇଚ୍ଛା ହଉଛି ନା ଇଚ୍ଛା ହଉନି?
ଇଚ୍ଛା ହଉଛି।
ଇଚ୍ଛା ହଉଛି? ହଁ, ବାବା ବେଶୀ ଗାଳି ଦଉଛନ୍ତି ନା ମାମା ବେଶୀ ଗାଳି ଦଉଛନ୍ତି?
କେହି ନୁହଁ।
କେହି ନୁହଁ? ମିଛ କୁହନି, ସତ କୁହ, କିଏ ଗାଳି ଦଉଛନ୍ତି?
ବାପା।
ବାପା ଗାଳି ଦଉଛନ୍ତି, ହଁ ନା? ଆଚ୍ଛା, ମାମା ବୁଝଉଛନ୍ତି ନା ମାମା ଗାଳି ଦଉଛନ୍ତି?
ମାମା ବୁଝଉଛି, ଟିକେ ଟିକେ ବୋଲି ଗାଳି ଦଉଛି।
ଆଚ୍ଛା, କ'ଣ? ଆଚ୍ଛା, ଛେଚା ବେଶୀ କିଏ?
ଛେଚା କିଏ ଦଉଛି?
ଦି ଜଣ।
ଦି ଜଣ ମିଶିକି।
ଦି ଜଣ ମିଶିକି? ଆଚ୍ଛା ଭାଇ, ଆପଣ ପ୍ରଫେସନାଲି ଜଣେ ଟିଚର, ଆଉ ଏ ଯେତେବେଳେ ପୁଅ ରିଲ୍ସ କରେ, ଆପଣଙ୍କୁ କେବେ ଶୁଣିବାକୁ ମିଳିଛି? ମାନେ ପୁରା ପରିବାର ହିଁ ସୋସିଆଲ ମିଡ଼ିଆରେ ଏବେ ତ, କିଛି ଶୁଣିବାକୁ ମିଳୁଛି ଆପଣଙ୍କୁ?
ହଁ, ମୁଁ ମାନେ କମେଣ୍ଟରେ ତ ଦେଖେ, ଆଉ ଏମିତି ବି ମାନେ କୁହନ୍ତି ପାଠ ପଢ଼ା, ପାଠ ପଢ଼ା। ଆଉ ଯେଉଁମାନେ ବି ମାନେ ଦେଖନ୍ତି ଗୀତ, ହଁ ପୁଅ ଭଲ ରିଲ୍ସ କରୁଛି କିନ୍ତୁ ପାଠ ପଢ଼ା ଏଇଟା। ଆଉ କମେଣ୍ଟରେ ବି ଆସେ, ଆଉ ମାନେ ଏତେ ଖୁସି ହେଉଛ ବାପା ମା, ପୁଅ କ'ଣ IPS ହେଇଗଲା ନା IAS ହେଇଗଲା, ଏ କଥା କୁହନ୍ତି। କିନ୍ତୁ ମୁଁ ଖାଲି ଏତିକି କହିବି ଯେ ପାଠ ପଢ଼ିବା ଯେତିକି ଜରୁରୀ, ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି ସେତିକି ଜରୁରୀ। କାରଣ ପାଠ ପଢ଼ାଟା ଫୋର୍ସଫୁଲି କେବେ ହୁଏନି। ତ ତାକୁ ତ ପାଠ ପଢ଼ାରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ସେ ପାଠ ଭଲ ପଢ଼ୁଛି ବି, ଆଗକୁ ଭଲ କରିବ ବୋଲି ମୋର ଆଶା ଅଛି, ଯେହେତୁ ମୋ ପୁଅ। ଆଉ ଏଇଟା ଗର୍ବରେ ନୁହଁ, ମୋତେ ଫିଲ୍ ହୁଏ ଯେ ମୁଁ ଯେହେତୁ ଭଲ ଷ୍ଟୁଡ଼େଣ୍ଟ ଥିଲି, ମୋ ପୁଅ ବି ନିଶ୍ଚିତ ଭବିଷ୍ୟତରେ ଜଣେ ଭଲ ଷ୍ଟୁଡ଼େଣ୍ଟ ହେବ। ତ ସେଟା ମ୍ୟାଟର୍ ନୁହଁ। କଥା ହେଉଛି କ'ଣ ନା, ଆମେ ପିଲାଙ୍କୁ କେତେ ସ୍କୋପ୍ ଦେବା, କେତେ ବ୍ରଡ଼୍ ମାଇଣ୍ଡେଡ଼୍ ହେବା, ଆମେ କେତେ ପିଲାଙ୍କୁ ସ୍କୋପ୍ ଦେବା ଯେଉଁଥିରେ କି ପିଲା ତା ନିଜ ହିସାବରେ କାମ କରିପାରିବ। ତ ଆମେ ଏମିତି ନୁହଁ ଯେ ଆମେ ତାକୁ ପ୍ରେସରାଇଜ୍ କରି କରୁଛୁ। ତାର ଇଣ୍ଟରେଷ୍ଟ ଅଛି, ତାର ଇଣ୍ଟରେଷ୍ଟ ଅଛି ନାଚରେ, ତାର ଇଣ୍ଟରେଷ୍ଟ ଅଛି ଗୀତରେ। ଏ ବର୍ତ୍ତମାନ ତାର ଗୋଟେ ଗୀତ ରେକର୍ଡ଼ିଂ ହେଲା, ମାଛ ନେଇଗଲା ଚିଲ, ଯେଉଁଟା ଆମେ ପୂର୍ବରୁ କରିଥିଲୁ, ବୈଭବ ଗାଇଥିଲେ, ବହୁତ ବଢ଼ିଆ ଗାଇଥିଲେ, ଗୀତଟା ବି ବହୁତ ବଢ଼ିଆ ହେଇଥିଲା, ଟ୍ରେଣ୍ଡିଂ ଯାଇଥିଲା ଇନଷ୍ଟାଗ୍ରାମରେ, ବହୁତ ଲୋକ ବି ଭଲ ପାଇବା ଦେଇଛନ୍ତି। କିନ୍ତୁ ସେଇ ସେମ୍ ଗୀତକୁ ଆଜି ଜୟ ଗାଇଛି, ଦିବ୍ୟାଂଶୁ ଗାଇଛି, ଆଉ ବହୁତ ବଢ଼ିଆ ବି ଗାଇଛି। ବହୁତ ଜଲ୍ଦି ଆସିବ ଦୀପାଞ୍ଜଳି ମ୍ୟୁଜିକ୍ରେ, ଆପଣମାନେ ନିଶ୍ଚିତ ଦେଖିବେ। କିନ୍ତୁ
ଦୀପାଞ୍ଜଳି ମ୍ୟୁଜିକ୍ କାଇଁ ଦି ଦିବ୍ୟ।
ଓ, ଦି ଦିବ୍ୟାଂଶୁ ତାର ଠିକ୍ ଅଛି, ଦି ଦିବ୍ୟାଂଶୁରେ ଦୀପାଞ୍ଜଳି ମ୍ୟୁଜିକ୍ରେ ଆସିବ। ଆଉ
ଦୀପାଞ୍ଜଳି ମ୍ୟୁଜିକ୍।
ନା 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 ନା, ତାର ଇନଷ୍ଟାଗ୍ରାମ ଆଇଡି ହେଉଛି ଦି ଦିବ୍ୟାଂଶୁ, କିନ୍ତୁ ଦୀପାଞ୍ଜଳି ମ୍ୟୁଜିକ୍ରେ ଫୁଲ୍ ଗୀତଟା ଆପଣ ଦେଖିବେ, ଦି ଦିବ୍ୟାଂଶୁରେ ବି ଦେଖିବେ ଇନଷ୍ଟାଗ୍ରାମ ଆଇଡ଼ିରେ।
ତମ ନାଁ କହୁନାହାନ୍ତି ନୁହଁ ନା? ଦେଖୁଛ କେମିତି ପାର୍ସିଆଲିଟି କରୁଛନ୍ତି ନା, ପାର୍ସିଆଲିଟି କରୁଛନ୍ତି ନା? ଆଚ୍ଛା, ହଁ ନା, ହଉ, ଘରକୁ ଯାଇକି ପିଠା ଖାଇବେ, ରୁହ।
ସିଏ ପୁରା ଅଲଗା ପ୍ରକାର। ଥରେ ଆମେ କୋଣାର୍କ ଯାଇଥିଲୁ, ଦୁଇ ଚାରି ଜଣ ଭାଇ ଭଉଣୀ ଆମର ଭେଟ ହେଲେ, ସେ ଫଟୋ ଟିକେ ଉଠେଇଲେ ଦୀପା ସହିତ, ଆଉ ମା ବି ଥିଲା ବୋଧେ ଆମ ସାଙ୍ଗରେ। ଜୟ ସେଠୁ ଭୋବ ହେଇ କାନ୍ଦିଲା, କହିଲା ମୋ ସାଙ୍ଗରେ କାହିଁ ଉଠେଇଲେ ନାହିଁ ଫଟୋ, ଭୋବ ହେଇ କାନ୍ଦିଲା।
ସେଟା ବର୍ଷ ତଳର କଥା ଥିଲା, କିନ୍ତୁ ଏବେ କିଏ କାନ୍ଦୁନି। ସେ ଯାଇକି ମୋ ପାଖରେ ପୁରା ଛିଡ଼ା ହେଇଯାଉଛି, ଆଉ ଅଠା ଭଳିଆ ଲାଗିଯାଉଛି, ଆଉ ଛାଡ଼ୁନି।
ଆଚ୍ଛା, ତମ ସହିତ ଫଟୋ ଉଠଉଛନ୍ତି ଏବେ?
ହଁ, ଏବେ ଆଗେ ପଚାରୁଛନ୍ତି।
ଝିଅ ବେଶୀ ଉଠଉଛନ୍ତି ନା ପୁଅ ବେଶୀ ଉଠଉଛନ୍ତି?
ପୁଅ।
ପୁଅ। ଆଚ୍ଛା ଦିବ୍ୟାଂଶୁ, ତମେ ଯେତେବେଳେ ସ୍କୁଲ ଯାଉଛ, କେବେ ଏମିତି ବାହାନା କରିକି ଘରେ ରହିଛ, ପେଟ କାଟୁଛି କହିକି, ମାମାଙ୍କୁ ମିଛ କଥା କହିକି କେବେ କହିନା? ହଁ, ଆଉ କେଉଁ ସବଜେକ୍ଟ ପାଇଁ ବେଶୀ ବାବା ଗାଳି ଦିଅନ୍ତି?
ମୁଁ ଜାଣିନି।
ଫେଭରେଟ୍ ସବଜେକ୍ଟଟା କହିଦେବ।
ହଁ, ତମର ବହୁତ ଫେଭରେଟ୍ ସବଜେକ୍ଟ କୋଉଟା?
ମ୍ୟାଥ୍।
ମ୍ୟାଥ୍, ଆଉ ବାପାଙ୍କ ଗାଳି ପଡ଼ୁନଥିବ ନୁହଁ? ପଡ଼ୁନି ନା? ଆଚ୍ଛା, ଏଇ ସବୁ କରିବା ପରେ ଆଉ ସ୍କୁଲ ଯିବାକୁ ଇଚ୍ଛା ହେଉଛି? ଇଚ୍ଛା ହେଉଛି ଗୀତ ଗାଇବାକୁ, ଡ୍ୟାନ୍ସ କରୁଛ ତମେ, ଏତେ ବଢ଼ିଆ ଡ୍ୟାନ୍ସ କରୁଛ, ତଥାପି ସ୍କୁଲ ଯିବାକୁ ଇଚ୍ଛା ହେଉଛି? ହେଉଛି। ଛାଡ଼ିବାକୁ କିଏ ଯାଉଛନ୍ତି ସ୍କୁଲ?
ସ୍କୁଲ ଜେଜ।
ଜେଜେ ଛାଡ଼ିବାକୁ ଯାଉଛନ୍ତି। ଆଚ୍ଛା, ଭାଉଜ, ଯେତେବେଳେ ପୁଅକୁ ଅନ୍ୟମାନେ ଦେଖି କେତେ ଭଲ ପାଇବା ଦେଉଛନ୍ତି, ମା କିଛି କୁହନ୍ତି?
ମାନେ ଶାଶୁ ମା, ମା ତ ବହୁତ ଖୁସି ହୁଅନ୍ତି, କୁହନ୍ତି ଇଏ ପୁରା ଗୋଟା ପରି ମୋ ପୁଅ, ତା ଭଳିଆ ଲାଗୁଛି। ଛୋଟବେଳେ ଏମିତି ମୁଁ ମା କ'ଣ କରନ୍ତି, ଆଙ୍କୁ ପଣ୍ଡାବାବୁଙ୍କୁ ଗୋଟେ ଖାତାରେ ଲେଖିଦିଅନ୍ତି ବହୁତ ଗୀତ, କୁହନ୍ତି ଏଇଆକୁ ବସିକି ଗା। ହଁ, ତାଙ୍କ ପାଇଁ ଖାତା କରିଦେଇଥିଲେ ମା। ଏସବୁ ଲାଇନ୍ରେ ଗୀତରେ ତ ବହୁତ, ନିଜେ ତ ଗୁଣୁଗୁଣେଇକି ହେଇକି ସବୁବେଳେ ଗୀତ ଗାଆନ୍ତି, ଆଉ ଇଏ ଯେତେବେଳେ ଗୀତଟା ଗାଉଛି କି ଡ୍ୟାନ୍ସ କରୁଛି, ମା ବହୁତ ଖୁସି ହେଉଛନ୍ତି।
ଆଚ୍ଛା, କହୁଛନ୍ତି ଯେ ଏଇଟା ମୋର ଇଚ୍ଛା ଥିଲା, କହୁଛନ୍ତି କି?
ହଁ।
ଆଚ୍ଛା, ତମେ ତାହେଲେ ଜେଜେମାଙ୍କ ଇଚ୍ଛା ରଖୁଛ? ସିଏ ତମକୁ କହୁଛନ୍ତି କି ଗୀତ ଗାଇବା ପାଇଁ ଘରେ? କିଛି କହୁନାହାନ୍ତି? କହୁନାହାନ୍ତି। ଆଚ୍ଛା, ତମେ ଏଇ ଯେଉଁ ଝଗଡ଼ା ଲାଗୁଛନ୍ତି ମା ଆଉ ମାମା ଭିଡ଼ିଓରେ, ଲୋକ ତମକୁ ରାସ୍ତାରେ କହୁନାହାନ୍ତି ମାମା କେତେ ତୁମର ଝଗଡ଼ା କରୁଛନ୍ତି, ତମକୁ କିଛି କହୁନାହାନ୍ତି? ଆଉ ଯଦି କହିବେ ତମେ କ'ଣ କହିବ?
ଏଇ ଭିଡ଼ିଓରେ।
ଭିଡ଼ିଓ ନା, ରିଏଲରେ ନୁହଁ ନା କି? ଆଉ ପରିବାର
ଲୋକମାନେ ବି ଜାଣି ଯାଉଛନ୍ତି ରିଏଲ ଭିଡ଼ିଓ।
ଲୋକମାନେ ବି ଜାଣି ଯାଉଛନ୍ତି ରିଏଲରେ ନୁହଁ। ଆଚ୍ଛା, ଆଉ ଏ ଯେଉଁ ପରିବା କାଟୁ କାଟୁ, ମାଛ କାଟୁ କାଟୁ ଝଗଡ଼ା, ସେଟା ବି ରିଏଲ ନୁହଁ? ସେଟା ରିଏଲ ନୁହଁ? କିଛି ରିଏଲ ନୁହଁ? କିଛି ଝଗଡ଼ା ଲାଗୁନାହାନ୍ତି ସତରେ? ହଁ। ଆଚ୍ଛା ଦିବ୍ୟାଂଶୁ, ତୁମର ଫ୍ୟାନ୍ ହେଲେଣି ନା ନାହିଁ?
ହେଲାଣି।
କେତେଟା ଫ୍ୟାନ୍ ହେଲେଣି ତୁମର?
ଗଣି ପାରିବିନି।
ବହୁତ ଫ୍ୟାନ୍ ନା? ହଁ, ଅଗଣିତ ଫ୍ୟାନ୍। ଆଚ୍ଛା, ଆଗକୁ ବଢ଼ିଲେ ତମେ କ'ଣ କରିବ?
ଆଗକୁ ବଢ଼ିଲେ ତିନିଟା ଜିନିଷ କରିବି।
କ'ଣ କରିବ କୁହ?
ଗୋଟେ ଡ୍ୟାନ୍ସ କରିବି, ଗୀତ ଗାଇବି, ଆଉ ଗୋଟେ ଟିଚର ହେବି।
ଗୋଟେ ଡ୍ୟାନ୍ସ କରିବ, ଗୋଟେ ଗୀତ ଗାଇବ, ଗୋଟେ ଟିଚର ହବ।
କାହିଁ ତ ଟିଚର ହେବା କଥା ମୋତେ କାହିଁ କହିନଥିଲୁ?
ଜମା ଟିଚର ହିଁ ହବୁନି।
ଟିଚର ହବୁନି ନା? ନା।
ଏଇ।
ବାପା ଟିଚର ହେଇଛନ୍ତି, ଜମା ଟିଚର ହବୁନି। ଟିଚର ହେଲେ ଆଜିକାଲି ଟିଚର ମାନଙ୍କ ପାଇଁ ବହୁତ ମାନେ ଲୋକମାନେ ରୁଲ୍ ରେଗୁଲେସନ୍ ତିଆରି କରିଛନ୍ତି, ସେଇଟା ଯେଉଁଥିପାଇଁ କି ପାପା ବହୁତ ଜିନିଷରେ ସାମ୍ନାକୁ ଯାଇପାରୁନାହାନ୍ତି। ସମସ୍ତେ କହୁଛନ୍ତି ଗୋଟେ ଟିଚର ସିଏ କ'ଣ ଡ୍ୟାନ୍ସ କରିବ, ସିଏ ଏମିତି ସୋସିଆଲ ମିଡ଼ିଆରେ ହିଁ ହେବ, ବୁଝିଲୁ? ସେଥିପାଇଁ ବହୁତ ରୋକଟୋକ ପାଇଁ ପାପା ଟିକେ ପଛେଇ ପଛେଇ କରୁଛନ୍ତି। ଅବଶ୍ୟ ଅଳ୍ପ ଅଳ୍ପ କରୁଛନ୍ତି, ବେଶୀ କରୁନାହାନ୍ତି। ଲୋକମାନଙ୍କର ଏଇ ଯେଉଁ କଥା ପାଇଁ ସମସ୍ତେ ଆଉ ବୁଝୁନାହାନ୍ତି ଯେ ଏଇଟା କ'ଣ। ଗୋଟେ ଟିଚର ହେଲେ ବି ତାର ବି କିଛି ଗୋଟେ ଏକ୍ସଟ୍ରା ଅଛି, ଅଲଗା ଲାଇଫ୍ ଅଛି। ସେ ତ ସ୍କୁଲରେ କିଛି କରୁନି ନା, ସ୍କୁଲ ଆୱାରରେ ସେ କିଛି କରୁନି। ଯାହା ବି କରୁଛି ହୁଏତ ସଣ୍ଡେରେ କରୁଛି, ଛୁଟି ଟାଇମ୍ରେ ହେଉଛି, ନହେଲେ ରାତିରେ ହଉ, ମାନେ ସ୍କୁଲ ପରେ ନାଇଟ୍ରେ ବି ନିଜ ମାନେ ନିଜର ରେଷ୍ଟକୁ ଛାଡ଼ିକି ଲେଖା ଲେଖି, ଏଡ଼ିଟିଂ କି ଭଲ ମନ୍ଦ ଯାହା ବି କରୁଛି। ଆଉ ସେଇଥିପାଇଁ କହୁଛି ତୁ ଟିଚର ବାବା ହୋନା, ଅଲଗା ଯାହା କରୁଛୁ କର, ତୁ ସବୁ କିଛି କରିପାରିବୁ, ଟିଚର ହେଲେ ହିଁ ତୋତେ ବ୍ରେକ୍ ଲଗାହେବ।
ବୁଝିପାରିଲ ତ?
ସେଇଟା ତ ମୋ
ଏବେ ତାହେଲେ କ'ଣ କରିବା?
ଏବେ ତାହେଲେ କଣ?
ଏବେ ତାହେଲେ କ'ଣ କରିବା? ବାପାଙ୍କୁ ପଚାର, ବାପା ଟିଚର ହେଇକି ତମକୁ ଅସୁବିଧା କିଛି ହଉଛି ପଚାର।
ଆଚ୍ଛା, ହେଇଛି କି?
ନା ନା ନା, କିଛି ଅସୁବିଧା ନାହିଁ। ତୁ ଟିଚର ହବୁ ଧନ, କିଛି ଅସୁବିଧା। ତ ମା କଥାରେ, ମାମା କଥାରେ କ'ଣ ପାଇବୁ?
ଆଚ୍ଛା, କୋଉ ଟିଚର ହବ ତମେ? କୋଉ ଟିଚର ହବ?
ସେ କନଫ୍ୟୁଜ ହେଇଗଲାଣି।
ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟ ହେଇଯିବ। ଆଚ୍ଛା, ସାଇନ୍ସ ଟିଚର ହବ, ସାଇନ୍ସ ଟିଚର ହବ। ଆଚ୍ଛା, ଇଏ ପାଠ ପଢ଼ିବା ବେଳେ ବାପା ପଢ଼ାନ୍ତି କି ମାମା ପଢ଼ାନ୍ତି?
ଦି ଜଣ।
ଦି ଜଣ କେମିତି ପଢ଼େଇବେ ଯେ?
ଥରେ ଟିକେ ଟିକେ ମାମା ବେଶୀ ପଢ଼ାନ୍ତି, କିନ୍ତୁ ବାପା ଟିକେ ଟିକେ ପଢ଼ାନ୍ତି ଯଦି ଟାଇମ୍ ମିଳିବ।
ଆଚ୍ଛା, ତାହେଲେ ବେଶୀ ଭଲ କିଏ ପଢ଼ାଏ? କାହା କିଏ ପଢ଼େଇଲେ ବୁଝି ହୁଏ?
ଦି ଜଣ।
ଜଣଙ୍କୁ ତମେ ବାଛିବନି ନୁହଁ? ଆଚ୍ଛା, ମାମା ଆଉ ବାପାଙ୍କ ଭିତରେ କାହାକୁ ତମକୁ ବାଛିବାକୁ ପଡ଼ିନି କେବେ?
ମାମା ଆଉ ବାପା।
କାହାକୁ ବାଛିବାକୁ ପଡ଼ିନି? କାହାକୁ ଗୋଟେ ବେଶୀ ଭଲ ପାଉଥିବ ତମେ? କହିଦିଅ, ଗାଳି ପଡ଼ିବନି, କହିଦିଅ। କାହାକୁ ବେଶୀ ଭଲ ପାଅ, ମାମାକୁ? ବାପାଙ୍କ କୋଳରେ ବସି ମାମାଙ୍କୁ ବେଶୀ ଭଲ ପାଏ ବୋଲି କହିଦିଅ ନା?
ବାପା, ବାପା, ବାପା।
ଆଚ୍ଛା, ତାହେଲେ ସତ କୁହ ଏବେ, କାହାକୁ? ସତ କୁହ, ସତ।
ବାପା।
ମିଛ। ଫାଷ୍ଟ କହିଛ ମାମା, ଫାଷ୍ଟ କହିଛ ବାପା। ଆଚ୍ଛା, ଏତେ ତମେ ଦୁଷ୍ଟ ହଉଛ, ମାମାଙ୍କୁ କେତେ ହଇରାଣ କରୁଥିବ ନା?
ଟିକେ ଟିକେ।
ଟିକେ ଟିକେ ନୁହଁ, କେତେ ହଇରାଣ କରୁଛ କୁହ।
ଟିକେ ଟିକେ ବା।
ଟିକେ ଟିକେ ହଇରାଣ କରୁଛ। ଆଉ ଜେଜେମାଙ୍କୁ କିଛି ହଇରାଣ କରୁନ? କିଛି ହଇରାଣ କରୁନ? ତାଙ୍କୁ ପାନ ଦଉନଥିବ, ତାଙ୍କ ସହିତ ଲାଗୁଥିବ, ଏମିତି କେବେ ହେଇଛି? ଆଉ ତମେ ତାଙ୍କୁ ସତରେ ବୁଢ଼ୀ ବୋଲି ଡାକ? ଆଉ ଲୋକ କହୁଛନ୍ତି ବା ତମେ ତାଙ୍କୁ ବୁଢ଼ୀ ଡାକ।
ମା।
ମା ଡାକ, ମା ଡାକ। ଆଚ୍ଛା ଭାଇ।
ଦିନେ ନୁହଁ, ମା ଦିନେ ନିଜ ଚଷମାକୁ ନିଜେ ଭାଙ୍ଗି ଦେଇଥିଲେ। ମୁଁ ନ ଭାଙ୍ଗିକି ନିଜେ ଭାଙ୍ଗି ଦେଇଥିଲେ ନିଜ ଚଷମା।
ନିଜ ଚଷମା ନିଜେ ଭାଙ୍ଗି ଦେଇଥିଲେ?
ମାନେ ଚଷମା ଗୋଟେ ଜାଗାରେ ରଖିଥିଲେ, ସେଇ ଜାଗାରେ ବସିଗଲେ, ପୁଣି ଚଷମା ଭାଙ୍ଗିଦେଲେ ନିଜେ।
ମାଙ୍କ ଚଷମା ଚାରିଆଡ଼େ ବୁଲେ ନା, ଗଛ କୋଉଠି ପତ୍ର ତା ସବୁ ଟଙ୍ଗା ହେଇଥିବ ନା, ଯୁଆଡ଼େ ଯିବେ ସେ ଛାଡ଼ି ଦେଇ ଆସିଥିବେ।
ଆଚ୍ଛା ଭାଉଜ, ଏବେ ତ ଶାଶୁ ବୋହୂଙ୍କ ସମ୍ପର୍କ ଏବେ ସେମିତି ହିଁ ଅଛି କି ଟିକେ ଟିକେ ଝଗଡ଼ା ଏବେ ବି?
ନାଇଁ, ସେମିତି ଅଛି। ତା ସାଙ୍ଗରେ ବି ଆମର ଆଉ ଗୋଟେ ଭଉଣୀ ପଳେଇ ଆସିଛି, ମାନେ ମୋ ଯା ପଳେଇ ଆସିଛି। ଆମର ତ ବହୁତ ମସ୍ତି ହେଉଛି।
କୁନି ମାମା, କୁନି ମାମା ଆସିଛନ୍ତି। ଆଚ୍ଛା, ତମେ ତାଙ୍କ ସହିତ ମିଶିଲଣି?
ତାର ଆର ତ ପୁରା ମସ୍ତି ଆଉ ହେ ହେ ଦି ଜଣ ଯାକ ହସିକି ଗୋଡ଼ା ଧାମଡ଼ା ଚଲେଇଥିବେ ଆଉ ଖେଳ ମଜା ତାଙ୍କର ବହୁତ ବହୁତ।
ଆଚ୍ଛା, ଲୋକ କିଛି କହୁଛନ୍ତି ଏବେ ଶାଶୁ ବୋହୂଙ୍କ ସମ୍ପର୍କକୁ ନେଇ? ଏବେ କିଛି ବି କମେଣ୍ଟ?
କିଛି କହୁନାହାନ୍ତି, ଖାଲି ଏତିକି କହୁଛନ୍ତି ତମ ଦି ଜଣଙ୍କ ଯାଆଙ୍କ ସମ୍ପର୍କ ବି ବହୁତ ଭଲ ଲାଗୁଛି। ସେଟା ବି ବହୁତ ଖୁସି ଲାଗୁଛି। ଫାଷ୍ଟ ଟାଇମ୍ ମାଆଙ୍କ ସହିତ ମୋତେ ଏତେ ମାନେ ଦର୍ଶକଙ୍କର ଭଲ ପାଇବା ମିଳିଥିଲା, ଏବେ ପର୍ଯ୍ୟନ୍ତ ମିଳୁଛି। ଯିଏ ବି କମେଣ୍ଟ ଦେଉଛନ୍ତି, ଏଇଭଳିଆ ଶାଶୁ ବୋହୂ ଆମେ କେଉଁଠି ଦେଖିନଥିଲୁ, ଖୁସି ଲାଗେ। ଏବେ ବି କହୁଛନ୍ତି, ଏବେ ପୁଣି କହୁଛନ୍ତି ନୂଆର ଗୋଟେ ନାଁରେ ଯେ ଯାହା ହଉ ତମେ ଦି ଭଉଣୀ କେତେ ସୁନ୍ଦରରେ ଚଳୁଛ, ଏମିତି ଭଲସେ ଚଳ, ଏମିତି ଖୁସିରେ ରୁହ। ମୋତେ ବହୁତ ଭଲ ଲାଗୁଛି ଶୁଣିଲା ବେଳକୁ।
ଦୀପାଞ୍ଜଳି, କୁନି ମାମା ଦି ଜଣ ଯୋଡ଼ି ହେଇଛନ୍ତି ଏବେ।
ଚିପକି ଯାଇଛନ୍ତି, ଚିପକଲି ଭଳି, ଚିପକଲି ଭଳିଆ। ଚିପକଲି ଯେମିତି କାନ୍ଥରେ ଯେମିତି ଚିପକି ଯାଏ ନା, ସେମିତିଆ କୁନିଆ କାନ୍ଥ ଆଉ ମାମା ହେନ ଚିପକଲି।
ଆଚ୍ଛା, ଇଏ ଦିବ୍ୟାଂଶୁ, ଯେତେବେଳେ ମା ମାମାଙ୍କୁ ଡାକନ୍ତି, କ'ଣ ବୋଲି କହିକି ଡାକନ୍ତି?
ଦୀପକ।
କେମିତି ଡାକନ୍ତି ଟିକେ କହିଲ?
ଦୀପା।
କ'ଣ ଗୋଟେ କରିବାକୁ ଆସେ କି କ'ଣ, ସେଟା ଟିକେ କୁହ।
ଆରେ।
କଣ କରିବାକୁ ଆସନ୍ତି? ଡାକନ୍ତି, ଦୀପା, ଦେଖେ ତ ପୁଅ କଣ ହଉଛି, କେତେ ଦୁଷ୍ଟ ହଉଛି। ଏଇଆ ନା ଆଉ ଅଲଗା କିଛି?
ମୁଁ ଅଲଗା କି।
ଦିବ୍ୟାଂଶୁ, ତମେ କାହା ପୁଅ?
ମାମାର।
ଆଉ ବାପାଙ୍କର?
ଦି ଜଣଙ୍କର।
ଆଚ୍ଛା, ତାହେଲେ ଦିବ୍ୟାଂଶୁକୁ ଆଜି ଆମେ ବହୁତ ହଇରାଣ କରିଦେଲେ। କାହାକୁ ଗୋଟେ ବଛା ବଛି କରିବା ପାଇଁ ପଡ଼ିବ। ଯଦି ଗାଳି ପଡ଼ିଲା ମୋତେ କହିବ ତମେ। କିଏ ବେଶୀ ଗାଳି ପଡ଼ିବ ବୋଲି ସମ୍ଭାବନା କାହାର ଲାଗୁଛି?
ବାପାର।
ସେ ଅନବରତ ନାଚେ। ମାନେ ତା ଗୋଡ଼ ହାତ ଜମା ଥୟ ନୁହଁ, ସେ ସବୁବେଳେ ନାଚୁଥାଏ। ଆଉ ସେ ଯେଉଁ ମାନେ ତାଙ୍କ ସାର୍ଙ୍କ ପାଖରେ ଯେତେବେଳେ ଡ୍ୟାନ୍ସ ବି ଶିଖେ, ସେତେବେଳେ ବି ସେ ନାଚ, ମାନେ ସବୁବେଳେ ଖାଲି ନାଚୁଥିବ। ସାର୍ ଏମିତି ନାଚିବି, ସାର୍ ସେମିତି ନାଚିବି, ସେ ସବୁବେଳେ ଏମିତି କହୁଥିବ। ଧନ, ଡ୍ୟାନ୍ସ କେଉଁଠି ଶିଖୁଛୁ ଧନ, କହିଦେ।
ଟାଉନ୍।
କିଏ ସାର୍ଙ୍କ ନାଁ କହିଦିଅ।
ୱାଜିଦ।
ୱାଜିଦ ସାର୍।
ୱାଜିଦ ସାର୍।
ଆଚ୍ଛା, କେତେ ଭଲ ଶିଖଉଛନ୍ତି। ତମେ ଡ୍ୟାନ୍ସର ହବ? ହଁ, କୋଉ ଡ୍ୟାନ୍ସ କରିବ ତମେ?
ବେଚୁଆ।
କୋଉ ଡ୍ୟାନ୍ସର ହବ? କୋଉ ଡ୍ୟାନ୍ସର ତମକୁ ପସନ୍ଦ କହୁଥିଲ ଯୋଉ?
Michael Jackson.
Michael Jackson. ଆଚ୍ଛା, ହଁ, ମୁଁ ଦେଖିଥିଲି ସେ ଭିଡ଼ିଓଟା। ତମେ ମାଇକେଲ ଜ୍ୟାକ୍ସନ ପରି ଡ୍ୟାନ୍ସ କରୁଥିଲ, ମାମା ଠିଆ ହେଇକି ତମକୁ ଦେଖୁଥିଲେ। ଦେଖୁଥିଲ?
ମୁକାବିଲା, ମୁକାବିଲା।
ମୁକାବିଲା ଗୀତରେ ଡ୍ୟାନ୍ସ କରୁଥିଲ। ତମେ ଡ୍ୟାନ୍ସର ହବ ନା ସିଙ୍ଗର ହବ, ଟିଚର ହବ, ତମେ ସବୁ ହବ? କେତେ ପଇସା କମେଇବ କି ତମେ ଦିବ୍ୟାଂଶୁ?
ସବୁ ନଷ୍ଟ କରି।
କହିଦେବିନି, କହିପାରିବିନି।
କାହିଁକି କହିପାରିବନି?
ଏତେ ମାନେ କହିପାରିବିନି।
ଏତେ ପଇସା କମେଇବ ଯେ କହିପାରିବନି? ଆଚ୍ଛା, ତମେ ଯେତେବେଳେ ପଇସା କମେଇବ, ତମେ ମାମାଙ୍କୁ ଆଣିକି କ'ଣ ଦବ, ବାପାଙ୍କୁ ଆଣିକି କ'ଣ ଦବ?
ମାମାକୁ ଆଣିକି ଗୋଟେ ସ୍କୁଟି ଦେବି, ବାପାକୁ ଆଣିକି ଗୋଟେ କାର୍ ଦେବି।
ନାଇସ୍। ଆଚ୍ଛା, ବାପା କଣ ଏବେ କାର୍ କିଣିବେ?
ପଚାରୁନାହାନ୍ତି।
ଆଚ୍ଛା, କି କାର୍ କିଣିବେ?
କି ମୁଁ ଜାଣିଛି।
ଯୋଉ କାର ପାଣିରେ ପଶିକି ଯାଏ ସବୁବେଳେ ଦେଖୁ।
ମହିନ୍ଦ୍ରା ଥାର।
ମହିନ୍ଦ୍ରା ଥାର୍।
ସବୁବେଳେ ଲଗେଇଛି ବାପା, ସେଇଟାକୁ ଆଣ, ଆଉ କିଛି ଆଣ, ଯେମିତି ସଣ୍ଡୋର ବାଲା।
ମହିନ୍ଦ୍ରା ଥାର, ଆଉ ମାମାକୁ ଦେବି ଷଣ୍ଢ ବାଲା କାର।
ସଣ୍ଡୋର ବାଲା କାର।
ତମେ ପା ମାମାଙ୍କୁ ସ୍କୁଟି ଦବ, ଆଉ ଦି ଜଣ।
ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଯଦି ହେଇଯିବ।
ଆଚ୍ଛା, ଠିକ କଥା। ଆଚ୍ଛା, ତମେ କାର୍ ଚଲେଇବ କି ପାପା କାର୍ ଚଲେଇବେ?
ମୁଁ ତ ଗୋଟେ ବଡ଼ ଫୋର୍ ହ୍ୱିଲର କିଣିବି, ଯୋଉଥିରେ ଦିଟା ଷଣ୍ଢ ହେଇଥିବ।
ସେଇଟା ପୁଣି କୋଉ ଭଳିଆ କାର୍? ତମେ ସେଟା ତିଆରି କରିବ? ଆଚ୍ଛା, ତମେ ଯୋଉ ଏତେ ହଲଚଲ ହଉଛ, ଏତେ ଦୁଷ୍ଟ ହଉଛ, ମାମା ତମକୁ ନେଇକି କେବେ ବଣରେ ଛାଡ଼ି ଦେଇ ଆସିବେ?
କଣ ତ ଛାଡ଼ିନାହାନ୍ତି।
ହଁ, ଛାଡ଼ିଦେବେ।
ଡେଲି ତ ଆନିମଲ୍ ସେଣ୍ଟରରୁ କଲ୍ ଆସୁଛି। ତାର ଗୋଟେ ଆନିମଲ୍ ସେଣ୍ଟର ଅଛି, ଯୋଉଟାକି ଆନିମଲ୍ ମାନଙ୍କୁ ନିଆଯାଏ। ମୁଁ ସବୁବେଳେ ତାକୁ ଗୋଟେ କଥା କୁହେ, ଆନିମଲ୍ ସେଣ୍ଟର ବାଲା କଲ୍ କରିଛନ୍ତି, ତତେ ନେଇଯିବେ, ଦୁଷ୍ଟ ହୁଅନା।
ତମେ ଆନିମାଲ ସେଣ୍ଟର ପଳେଇବ? ହଁ, ଯଦି ଯଦି ତମକୁ ଛାଡ଼ି ଦେଇ, ଆଚ୍ଛା ଦିବ୍ୟାଂଶୁ, ଗୋଟେ କଥା କୁହ, ଯଦି ପାପା ତମକୁ ୟା ମାମା ତମକୁ ନେଇ କେବେ ଗୋଟେ ଭୁବନେଶ୍ୱରରେ କୌଣସି ଗୋଟେ ଜାଗାରେ ତମକୁ ଛାଡ଼ି ଦେଇ ଆସିବେ, ତମେ କ'ଣ କରିବ?
ଜମାନୁ। ଯୋଉ ନୁହଁ, କ'ଣ କରିବି କହି, ଚାଲି ଚାଲି ଦୌଡ଼ି ଦୌଡ଼ି ଇନୁ ଦୌଡ଼ି ଦୌଡ଼ିକି ବାପା ପଳଉଥିବେ, ଦୌଡ଼ି ଦୌଡ଼ିକି ତାଙ୍କର ଯୋଉ ଏମିତି ବଙ୍କିଲି ବାଡ଼ି ଭଳିଆ ନାହିଁ, ସେଇ ବାଟକୁ ଧରିଦେବି, ତାପରେ ବସିକି ଶୋଇଲା।
ଆଚ୍ଛା, ତମକୁ କେବେ ଖାଇଲା ବେଳେ ମାମା ଡରେଇ ନାହାନ୍ତି, ଖାଇଦେ ନହେଲେ ଛାଡ଼ି ଦେଇ ଆସିବି? ଡରେଇ ନାହାନ୍ତି? ଖୁଆଇ ଦିଅନ୍ତି ନା ନାହିଁ?
ଖୁଆଇ ଦିଅନ୍ତି, କିନ୍ତୁ ମୁଁ ରାତିରେ ଟିକେ ନିଜେ ଖାଏ।
ଆଚ୍ଛା, ମାମା ବାପା କେବେ ଝଗଡ଼ା ଲାଗନ୍ତି ନା ନାହିଁ? ଲାଗନ୍ତି? ତୁମ ପାଇଁ ହିଁ ଲାଗୁଥିବେ, ହଁ ନା?
ନାଇଁ, କେତେ କେତେ ନିଜ ପାଇଁ, କେତେ କେତେ ମୋ ପାଇଁ।
ତମେ ତାହେଲେ ଜାଣିଛ ତମ ପାଇଁ ସେ ଝଗଡ଼ା ଲାଗନ୍ତି ବୋଲି?
ମୁଁ ବା ଦେଖିକି ଜାଣିଦିଏ, ମୋ ଆଖିରେ ମେସିନ୍ ଅଛି।
ତମ ଆଖିରେ ମେସିନ୍ ଅଛି। ଆଚ୍ଛା, ଯେତେବେଳେ ଝଗଡ଼ା ଲାଗନ୍ତି ତମେ କ'ଣ କର? ଠିଆ ହେଇକି ଦେଖ ନା ତାଙ୍କୁ ବୁଝାଅ?
ଦେଖେ।
ଦେଖିକି କାହିଁକି ଦେଖ? ଏନ୍ଜୟ କର? ଆଉ କ'ଣ କର ଦେଖିକି?
ବଡ଼ ପିଲାଙ୍କ ମୁଣ୍ଡରେ ମୁଣ୍ଡ ପଶନ୍ତି କି?
ଓ, ବଡ଼ ପିଲାଙ୍କ କଥାରେ ମୁଣ୍ଡ ପଶାନ୍ତି କି, ହଁ ନା?
ଅନେକ ସାଙ୍ଗ ତ କହୁଥିବେ ନଖ ଘଷେ ଆହୁରି ଝଗଡ଼ା ହବ। ତମେ ନଖ ଫଖ ଘଷିଛ କି ନାହିଁ କେବେ ଝଗଡ଼ାରେ? ମାମା ବାପାଙ୍କ ଯେତେବେଳେ ଝଗଡ଼ା ହୁଏ କେବେ ଘଷିନ? ବଡ଼
ନଖ ତ ମୁଁ ଘଷି।
ଆଚ୍ଛା, ବାବା ମାମାଙ୍କ କଥା ତ ସରିଲା। ଜେଜେ ମାମା ରୋଷେଇ କରନ୍ତି ନା ମାମା ଭଲ ରୋଷେଇ କରନ୍ତି? ରୋଷେଇ କିଏ ଭଲ କରେ?
ମା।
କିଏ ଭଲ ରୋଷେଇ କରେ?
ମା।
ମାମା ଉପରେ ରାଗ ସୁଝେଇଦେଲା ଆଉ।
ନା, ସିଏ ତ ଖାଇଲା ବେଳେ ତାର ଅଲଗା ବେଳେ ଟିକେ ଟିଭି ଫିଭି ନୁହେଁ, ମୋବାଇଲ ନୁହେଁ, ସେ ଟିକେ ଖାଇଲା ବେଳେ ଦେଖେ। ସେ ଖାଇଲା ବେଳେ କ'ଣ ଖାଉଛି ସେ ଜାଣିନଥିବ, ସେ ଟେଷ୍ଟ କ'ଣ ଜାଣିବ?
ଦେଖ, ମାମା ତମର ଦୋଷ ଦେଇଦେଲେ, ଦେଖିଲ ତ? ହଁ, ଆଚ୍ଛା ଭାଇ, ଆପଣଙ୍କୁ ପଚାରିବି ଯେ ପୁଅ ଏତେ ମାନେ ଆଗକୁ ଗଲାଣି, ଯେତେବେଳେ ଆପଣ ସ୍କୁଲ ଯାଉଛନ୍ତି, ଆପଣଙ୍କୁ ଆପଣଙ୍କ କଲିଗ କିଛି କହୁଛନ୍ତି କି?
ନା, ସମସ୍ତେ ତ ଆପ୍ରିସିଏଟ୍ କରନ୍ତି, ହଁ ଭଲ କରୁଛି, କରୁ, ଭଲ କରୁ। କିନ୍ତୁ ପାଠଟା ତା ସହିତ ସମସ୍ତେ କୁହନ୍ତି ସେଇଟା ଯେମିତି ପାଠ ପଢ଼ାରେ ଉପରେ କେମିତି ଆଞ୍ଚ ନ ଆସୁ, ପାଠପଢ଼ା ସହିତ ଏ କାମ ହଉ। ସେଇଟା ମୁଁ ବି ଚାହେଁ ଆଉ ମୁଁ ବି ଜାଣିଛି ଯେ ଗୋଟେ ପିଲାର ମୁଖ୍ୟ ହେଲା ପାଠପଢ଼ା, ତା ସହିତ ଏସବୁ ଏକ୍ସଟ୍ରା ତ ଏଇଟା କରିବାରେ କିଛି ଅସୁବିଧା ନାହିଁ, ସବୁ ପିଲା ତ କରୁଛନ୍ତି।
ବାପା, ଗୋଟେ ଜିନିଷ କୁହ।
କ'ଣ ପଚାର?
ମୁଁ ଗୀତ ନ ଶିଖି କେମିତି ଗୀତ ଗାଇଲି?
ସେ କଥା ମୁଁ କହିପାରିବିନି, ସେ କେମିତି ଗୀତ ନ ଶିଖି ଗୀତ ଗାଇଲା, କାରଣ ସିଏ ସବୁବେଳେ ମୋତେ ମାନେ
ମନ ଯାହା ବି ହୁଏ ସେଇଟା ଜବରଦସ୍ତ ହୁଏ। ମନ ଯାହା ବି କହିବ ସେଇଟା ଜବରଦସ୍ତ ହେଇକି ରହିବ। ଯଦି ମନ ହବ ଡ୍ୟାନ୍ସ କରିବା ପାଇଁ, ଡ୍ୟାନ୍ସ କଲେ ଜବରଦସ୍ତ ଲାଗିବ, ମାନେ ଭଲ ଲାଗିବ।
ଆଚ୍ଛା, ବଢ଼ିଆ ଲାଗିବ। ମନ ଯୋଉଟା କହୁଛି ସେଟା କରିବା ଉଚିତ, ଏଇଟା ତମେ କହୁଛ ତ? ଆଚ୍ଛା, ତମ ମନ କ'ଣ କହୁଛି କରିବା ପାଇଁ? ଗୀତ ଗାଇବାକୁ କହୁଛି ନା ନାଚିବାକୁ କହୁଛି?
ଟିକେ ଗୀତ ଗାଇବାକୁ କହୁଛି, ବେଶୀ ନାଚିବାକୁ କହୁଛି।
ତାହେଲେ ଟିଚର କେତେବେଳେ ହବ ତମେ?
ଟିଚର।
ରାତି ବେଳିଆ ପରୀକ୍ଷା ହବ।
ଆଚ୍ଛା ଭାଉଜ, ଯେତେବେଳେ ପୁଅକୁ ସ୍କୁଲ ଛାଡ଼ିବା ପାଇଁ ଆପଣ କେବେ ଯାଉଥିବେ କିମ୍ବା ଘର ପାଖରେ କିମ୍ବା ଯେତେବେଳେ ଆପଣ ନିଜ ଘରକୁ ଯାଉଛନ୍ତି, ପୁଅର କେହି ଫ୍ୟାନ୍ସ ହେବା କିମ୍ବା ଲୋକମାନେ କିଛି ଆପଣଙ୍କୁ କହୁଛନ୍ତି କି ମା ହିସାବରେ ଆପଣ ଛୁଆଙ୍କୁ ଟିକେ ପଢ଼ାନ୍ତୁ, ପଢ଼େଇବାରେ ମନ ଲଗାନ୍ତୁ, ଏମିତି କିଛି ଆପଣଙ୍କୁ ଶୁଣିବାକୁ ପଡ଼ୁଛି?
ନା, ସେମିତି ତ ମୋତେ ସାମ୍ନାରେ କେହି କହିନାହାନ୍ତି। ପ୍ରାୟ କମେଣ୍ଟ ଆସେ, କୁହନ୍ତି ଯେ ତାକୁ ଏସବୁ ଲାଇନ୍ରେ ନେଉଛ, ନିଅ, ଟିକେ ପାଠ ଟିକେ ମନ ଦେଇକି ପଢ଼େଇବ ଆଉ, ଏଇଆ କୁହନ୍ତି।
କେବେ କେବେ ଖରାପ କମେଣ୍ଟ?
ଖରାପ କୁହନ୍ତିନି, କିନ୍ତୁ ଆମେ ଯେଉଁଠି ବି ଏବେ ଛିଡ଼ା ହେଲା ବେଳକୁ ଆମକୁ ଆସିକି ପଚାରିବା ପୂର୍ବରୁ ଆକୁ ଆସିକି ପଚାରୁଛନ୍ତି କି ସେଇ କମେଡ଼ି ତମେ କରିଥିଲ ନା, ଗେହ୍ଲା କରିଛନ୍ତି। ଭଲ ଲାଗୁଛି, ଛୋଟ ପିଲାଟେ ନା, ତାକୁ ଗେହ୍ଲା କରୁଛନ୍ତି, ଡାକୁଛନ୍ତି, କଥା ହେଉଛନ୍ତି, ଆମକୁ ବି ଖୁସି ଲାଗୁଛି ଦେଖିଲା ବେଳକୁ।
ଲୋକ ଅନେକ କୁହନ୍ତି ଯେ ଛୁଆଙ୍କୁ ନେଇକି ଏମାନେ ବିଜନେସ୍ ଷ୍ଟାର୍ଟ କରିଦିଅନ୍ତି, ଛୁଆକୁ ନେଇକି ପଇସା କମେଇବାକୁ ଲାଗିଲେଣି। ୟା ଉପରେ ଆପଣ କିଛି କହିବାକୁ ଚାହିଁବେ?
ମେନ୍ କଥା ହେଲା ପଇସା ମୁଖ୍ୟତଃ ୟୁଟ୍ୟୁବ୍ ଆଉ ଫେସବୁକ୍ରେ କମା ହେଉଛି। ତ ଆମର ସେମିତି କିଛି ଭ୍ୟୁଜ୍ ଯାଉନି, ସର୍ଟସରେ ତ ପଇସା ନାହିଁ, ସେମିତି କିଛି ଭ୍ୟୁଜ୍ ଯାଉନି ଯେ ଯେଉଁଥିରେ କି ଆମେ ପୁଳା ପୁଳା ଟଙ୍କା ରୋଜଗାର କରୁଛୁ। ତ ଏଟା ଆମେ ଖୁସିରେ କରୁଛୁ, ଏଇଟା ନୁହଁ ଯେ ଏଇଟା ମାନେ ଇନକମ୍ ପାଇଁ ହେଉଛି। ଏଇଟା ମୁଖ୍ୟତଃ ଆମେ ଖୁସି ପାଇଁ କରୁଛୁ। ଆମେ କରୁଛୁ, ଆମ ପୁଅ କରୁଛି, ଏଇଟା ଗୋଟେ ଚାଲିଛି, ଗୋଟେ ପାରିବାରିକ, ଏଇଟା ବିଜନେସ୍ ନୁହଁ।
ଅନେକ କୁନି ପ୍ରତିଭା ଏମିତି ଆସନ୍ତି, ତାପରେ ଭାଇରାଲ ହୁଅନ୍ତି ଆଉ ତାପରେ ଲୁଚି ଯାଆନ୍ତି। କିନ୍ତୁ ଦିବ୍ୟାଂଶୁକୁ ନେଇକି ଆପଣ କ'ଣ ବୋଲି ଭାବିଛନ୍ତି?
ମୁଁ ଜୟକୁ ଲୁଚିବାକୁ ଦେବିନି, କାରଣ ମୁଁ ଫିଲ୍ କରିଛି ଯେ ମୁଁ ଲୁଚି ଯାଇଛି। ମୋ ପରିବାର ଯେଉଁ ଆଜି ମାନେ ବହୁତ ବର୍ଷ ଧରି କମେଡ଼ି କରୁଛନ୍ତି, ମୁଁ ତାଙ୍କୁ ଟିକେ ଟାଇମ୍ ଦେଇପାରୁନି, ସେଥିପାଇଁ ସେମାନେ ବି ଲୁଚିଗଲେଣି। କିନ୍ତୁ ମୁଁ ଦିବ୍ୟାଂଶୁ ଜୟକୁ ଲୁଚିବାକୁ ଦେବିନି, ପାଠପଢ଼ା ସହିତ ଏସବୁ ଜିନିଷ କଣ୍ଟିନ୍ୟୁ କରିବି।
ବାପା, ଆଗେ ତୁମେ କୁହନି, ମୁଁ ଏତେ ବଡ଼ ପିଲା ହେଇଛି, ଡ୍ୟାନ୍ସ କରି କରିକି ବହୁତ ପଇସା କମାଇ, ତାହେଲେ କାହାକୁ ଦେବି କୁହ?
ତମେ କୁହ କାହାକୁ ଦବ?
ମୁଁ ପାପାକୁ, କାହିଁକିନା ପାପା ନିଜେ ତଳକୁ ଯାଇକି ମୋତେ ଉପରକୁ କରିଛନ୍ତି।
ବାহ, ତମକୁ ସବୁ କିଛି ଶିଖେଇଛି ନା ତମେ ନିଜେ କହୁଛ?
ନିଜେ।
ନିଜେ କହୁଛ? ଏତେ ବୁଦ୍ଧି କୋଉଠୁ ପାଇଲ? ରାତିରେ ମାମା ହର୍ଲିକ୍ସ କହୁଛନ୍ତି?
ଜୟ ଜୟ।
କି ଶୁଣ ଟିକେ ମୋ କଥା, ତମର ଏତେ ବୁଦ୍ଧି କେମିତି ହେଲା?
ମାମା ବାପାକୁ ଦେଖିକି ମୁଁ ତ ଯେତେବେଳେ ହସା ମୁହଁ ହେଇଯାଏ, ସେଥିପାଇଁ ଟିକେ ଟିକେ ବୁଦ୍ଧି ଆସେ।
ମାମା କହୁଛନ୍ତି ଯେ ତୁମେ ବହୁତ ଲାଞ୍ଚୁଆ ବୋଲି।
ଲାଞ୍ଚୁଆ।
ଲାଞ୍ଚୁଆ। ମତେ ଆଗ ଗିଫ୍ଟ କ'ଣ ମିଳିବ, ମୁଁ କ'ଣ ନେବି। ତମେ ସତରେ ଏତେ ଲାଞ୍ଚୁଆ?
ଟିକେ ଟିକେ ବେଳେ କହିଦିଏ ଖୁସିରେ।
ସତ କଥା ହେଲା, ସେ କେଉଁଠି ଯଦି ଡ୍ୟାନ୍ସ କରିବାକୁ ଯାଏ, ଆମେ ତାକୁ ସବୁବେଳେ କହୁ, ଗୋଟେ କିଛି ପୋଜିସନ୍ ଆଣିବା ମାଇଣ୍ଡରେ ରଖିଲେ ଡ୍ୟାନ୍ସଟା ଭଲ ହେବନି। ଆଉ ଯଦି ବି କେହି ସାମ୍ନାରେ ଲୋକ ଫାଷ୍ଟ ହେଇଯିବ, ତାକୁ ମନ ଦୁଃଖ ଲାଗିବ। ସେଥିଲାଗି ମୁଁ ତାକୁ ସବୁବେଳେ ସେ କଥା ବୁଝାଏ, ଗିଫ୍ଟ ତ ଆମେ ବି ଦେଇପାରିବୁ, କିନ୍ତୁ ପରଫର୍ମଟା ଭଲ କରିବା ଦରକାର। ସେଇଥିଲାଗି ମୁଁ ତାକୁ କହିଲି ଲାଞ୍ଚୁଆ। ଯେମିତି ଷ୍ଟେଜ୍ରୁ ଓହ୍ଲେଇବ, ସାଙ୍ଗେ ସାଙ୍ଗେ କହିବ, ମୋତେ କୋଲ୍ଡ ଡ୍ରିଙ୍କସ୍ ଦିଅ ଆଉ ମୋ ଚକୋଲେଟ୍ ଦିଅ। ତାର ବେଶୀ କିଛି ବଡ଼ ଡିମାଣ୍ଡ ନାହିଁ, ଛୋଟ ମୋଟ ଡିମାଣ୍ଡ। ଆମକୁ ବି ଭଲ ଲାଗେ। ସିଏ ମାନେ ଯିବା ପୂର୍ବରୁ ଦୁଇଟା ଦେଇ ଦେଇଥିବୁ, ଆଉ ଆସିଲା ପରେ ବି ତା ମନ ଖୁସିରେ ଯାହା ହବ ଦିଅ ତାକୁ।
ଜାଣିଛ, ତମେ ଯେଉଁ କୋଶ୍ଚିନ୍ଟା ପାପାଙ୍କୁ କଲ, ଏବେ ମୁଁ ସେ କୋଶ୍ଚିନ୍ଟା ପଚାରିଲେ ତମେ କ'ଣ ଆନ୍ସର୍ ଦେବ? ପଇସା ଯେତେବେଳେ ତମେ ପ୍ରଥମେ ରୋଜଗାର କରିବ, ତମେ ସେ ପଇସାକୁ ଆଣି କାହା ହାତରେ ଦେବ?
ବାପା।
ବାପାଙ୍କ ହାତରେ ଦେବ ନା? ହଁ, ଆଉ ତମ
ନା ବାପା, କାହା ହାତରେ ଦେବିନି, ସିଧା ଉଡ଼େଇ ଦେବି। ତାପରେ ଯିଏ ଯେତେ ଖୁଣ୍ଟି ପାରିବ ସେ ସେତିକି ନେଇଯିବ।
କମ୍ପିଟିସନ ଚାଲିବ କି ସେଠି?
ଆଉ ଗୋଟେ କଥା ତମେ ମିସ୍ କରୁଛ।
ଗୋଟେ କଥା ମୁଁ କହିବି କି?
ହଁ, କହୁନା।
ମାମା ଯୋଉ କହିଲେ ଲାଞ୍ଚୁଆ ଅଛି, କିନ୍ତୁ ମାମାର ବି ଗୋଟେ ଦୋଷ ଅଛି। ମାମା କ'ଣ ପାଇଁ କହୁଛି ଯେ ଏଇ ଡାନ୍ସଟା ଭଲ କର ନୁହଁ, ନହେଲେ ଏଟା ଦେବି ସେଟା ଦେବି।
ହଁ, ରାଇଟ୍, ପୁରା ରାଇଟ୍। ମାମାଙ୍କର ସେଟା ଦୋଷ ଅଛି।
ମାମା ଶିଖେଇଛି ଆଉ।
ମାମା ଶିଖେଇଛନ୍ତି ହଁ ନା? ହଁ ନା? ଆଚ୍ଛା, ହଁ। ଆଉ କ'ଣ ଭୁଲି ଯାଇଛ ବୋଲି?
ମିସ୍, ତାର ଗୋଟେ ବହୁତ ବଡ଼ ଖ୍ୱାହିଶ ଅଛି। ସିଏ ମାନେ ଆମେ ତାକୁ ସବୁବେଳେ କହୁ, ତୁ ଭଲ ଏମିତି କଲେ ତୁ ପ୍ଲେନ୍ରେ ଯିବୁ। ଏପର୍ଯ୍ୟନ୍ତ ସିଏ ପ୍ଲେନ୍ରେ ବସିନି। ତାର ଗୋଟେ ମନ ଅଛି ସେ ପ୍ଲେନ୍ରେ ଯିବ। ଆମେ ତାକୁ ସବୁବେଳେ କହୁ, ଭଲ ଡ୍ୟାନ୍ସ କଲେ ତୁ ଫ୍ଲାଇଟ୍ରେ ଯିବୁ, ତୁ ଯାଇକି ଓଡ଼ିଶା ବାହାରେ ଡ୍ୟାନ୍ସ କରିବୁ କି ଓଡ଼ିଶା ବାହାରେ। ତାର ସିଙ୍ଗିଂ ତ ସେ ଫାଷ୍ଟ ଏଇଟା କଲା, କିନ୍ତୁ ତାର ଘରେ ଗାଏ, କେଉଁଠି ସେ କରିନି। କିନ୍ତୁ ଡ୍ୟାନ୍ସ ପାଇଁ ତାକୁ ସବୁବେଳେ ଆମେ କହୁ ତାକୁ କି ତୁ
ଓଡ଼ିଶା ବାହାରେ ମାନେ ଏକ ପୃଥିବୀ ବାହାରେ ଉଡ଼ି ଉଡ଼ିକି ଡାନ୍ସ।
ଠିକ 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 ଠିକ। ଆଚ୍ଛା ଭାଇ, ଯେତେବେଳେ ଛୁଆଟେ ଜନ୍ମ ହୁଏ, ଆମେ ବହୁତ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଆପଣଙ୍କର ଯେତେବେଳେ ଏ ପୁଅଟିଏ ଜନ୍ମ ହେଲା, ଆପଣ ଭାବିଥିଲେ କି ଏତେ ଶୀଘ୍ର ଆପଣଙ୍କ ନାଁକୁ ଏତେ ଆଗକୁ ନେବ, ଆଉ ସେ କେତେ ବଢ଼ିଆ ବଢ଼ିଆ କଥା ବି କହୁଛି? କେବେ ଭାବିଥିଲେ ଏସବୁ ମ୍ୟାଚୁରିଟି ଏତେ ଜଲ୍ଦି ଆସିଯିବ ବୋଲି?
ନା, ସିଏ ମେନ୍ କଥା ହେଲା ଏନଭାୟରମେଣ୍ଟ। ଯେଉଁ ଭଳିଆ ଏନଭାୟରମେଣ୍ଟ ପାଇବ ପିଲା, ସେଇଭଳିଆ ବଢ଼ିବ, ଡେଭଲପ୍ କରିବ। ତ ସେଇଭଳିଆ ଏନଭାୟରମେଣ୍ଟ ପିଲାଙ୍କୁ ଦେଲେ ଅଟୋମେଟିକାଲି ସେ ଚାଲାକ ହେବ। ଆମେ ଯେତେବେଳେ ସୁଟିଂରେ ଯାଉ, ତା ମା ଛାଡ଼ିକି, ତା ମାମା ଛାଡ଼ିକି ଆସେନା ତାକୁ ଘରେ କି ଆଉ କେଉଁଠି, ତ ତାକୁ ଆମେ ସାଙ୍ଗରେ ନେଇଯାଉ। ଆମେ ଯେତେବେଳେ ଷ୍ଟୁଡ଼ିଓ ଯାଉ, ତାକୁ ବି ସାଙ୍ଗରେ ନେଇଯାଉ। ସିଏ ଅଜାଣତରେ ସେ ବହୁତ କିଛି ଶିଖିଯାଇଛି, ଯେଉଁଟା ଆମେ ତାକୁ ଶିଖେଇବାକୁ ପଡ଼ିନି। ସିଏ ଆଜି ଗୀତ ଗାଇଲା ଷ୍ଟୁଡ଼ିଓରେ, ଆମେ ବି ଆଶ୍ଚର୍ଯ୍ୟ ହେଲୁ, ସିଏ କ'ଣ ଗାଇଲା, ଭୟଙ୍କର ଗାଇଲା, ଆପଣମାନେ ଶୁଣିବେ। ତ ମୁଁ ଭାବିନଥିଲି ସେ ଏତେ ଜଲ୍ଦି କ୍ୟାଚ୍ କରିବ। ତାକୁ ଯାହା କଲାବେଳକୁ କ୍ୟାଚ୍ କରୁଛି। ତ ଇନଡାଇରେକ୍ଟ ମାନେ ଭିତରେ ଭିତରେ ସେ ବହୁତ ଜିନିଷ ଶିଖି ଯାଇଛି। ତ ପିଲାମାନଙ୍କୁ ଏନଭାୟରମେଣ୍ଟ ଦେଲେ ଅଟୋମେଟିକାଲି ସେ ସବୁ ଶିଖିପାରିବେ।
ଦିବ୍ୟାଂଶୁ, ଯେତେବେଳେ ଆମେ ଛୁଆ ଥିଲୁ, ଆମକୁ ଯେତେବେଳେ ମାରୁଥିଲେ ବାପା କି ମାମା, ଆମେ ଯାଇ ଆମେ ମାଆଙ୍କ ପାଖରେ, ମାନେ ଯାହାଙ୍କୁ ତମେ ମା ବୋଲି ଡାକୁଛ, ଜେଜେ ମାଆଙ୍କ ପାଖରେ ଆମେ ଲୁଚି ଯାଉଥିଲୁ। ତମକୁ ଯେତେବେଳେ ମାଡ଼ଟା ପଡ଼ୁଛି, ତମେ ଲୁଚୁଛ ନା ନାହିଁ?
ଲୁଚୁଛି।
ଲୁଚୁଛ। ଆଚ୍ଛା, କିଏ କିଏ ମାରିଲା ବେଳେ ତମେ ଲୁଚୁଛ?
ଦି ଜଣ।
ମାରିଲା ବେଳେ ତମେ କ'ଣ କରୁଛ ଯାଇକି?
ଯଦି ମା ମୋ ସାମ୍ନାରେ ଥିବ, ଯଦି ମା ଥିବ, ଜେଜ ନଥିବେ, ଛକକୁ ଯାଇଥିବେ, ତାହେଲେ ଦୌଡ଼ିକି ଯିବି, ମାର ପଛପଟେ ଲୁଚିଯିବି। ତାପରେ ମା ଯଦି ଫାଡ଼ି ଫାଡ଼ିଦେବ ଗୋଡ଼, ତାହେଲେ ସେମିତି ଫାଡ଼ିଦେବି। ତାପରେ ଜାଣିପାରିବି।
ମା ଯଦି ଗୋଡ଼ ଫାଡ଼ିଦବ, ସିଏ ବି ଗୋଡ଼ ଫାଡ଼ିଦବ। ମାନେ କି କଥା!
ମାନେ ମୁଁ ବୁଝିପାରିଲିନି, ମାଆଙ୍କ ପଛପଟେ ଲୁଚି ଯାଅ?
ହଁ, ମନେକର ମା ଗୋଡ଼ ଫାଡ଼ିଦେଲା, ତା ଗୋଡ଼ଟା ମଝିରେ ଦେଖା ହେଇଯିବ ନା, ତ ସିଏ ବି ଫାଡ଼ିଦବ ମା ସାଙ୍ଗରେ।
ଆଉ ତମକୁ ସେ ପାଆନ୍ତିନି?
ଆଉ ବେଳେ ବେଳେ ଯେତେବେଳେ ଜେଜୁ ଥାନ୍ତି, ଇଏ ତାଙ୍କ ପଛରେ ଲୁଚିଯାଏ। ତାପରେ କୁକୁର ଭଳିଆ ଗୋଡ଼ାନ୍ତି ଯୋଉ।
କୁକୁର ଭଳିଆ ତାକୁ ଗୋଡ଼ାନ୍ତି, ତାକୁ ଗୋଡ଼ ସମସ୍ତେ।
ଆଚ୍ଛା, ତମକୁ ଗାଳି, ଏଇ ଯୋଉ ତମକୁ ମାଡ଼ ପଡ଼ି ସାରିଲା ପରେ କେବେ ବାପାଙ୍କୁ ଆଉ ମାମାଙ୍କୁ ଗାଳି ଦେଇଛନ୍ତି ଜେଜେମା, କାହିଁକି ମୋ ନାତିକି ମାରୁଛୁ? ହେଇଛି କେବେ? ହଁ, ଆଉ କିଏ ମାରନ୍ତି?
ଜେଜେମା। ବାପା, ଜେଜ।
ଆଚ୍ଛା, ମାମାଙ୍କୁ ପଚାରେ। ଭାଉଜ, ଏମିତି କେବେ ହେଇଛି, ଆମେ ଛୁଆବେଳେ ସବୁବେଳେ ଯାଇ ଲୁଚି ଯାଆନ୍ତି, ଆପଣଙ୍କୁ କେବେ ଗାଳି ପଡ଼ିଛି?
ବହୁତ, ମୋତେ ତ ବହୁତ ଗାଳି ଦିଅନ୍ତି। ମାନେ ଏମିତିକି ଜୟକୁ ମୋତେ ମାରିବାକୁ ବି ଦିଅନ୍ତିନି। ଯଦି ରାଗିକି ମାରିଦେଲି, ମୋ ଉପରେ ସବୁ ରାଗିଯିବେ।
କ'ଣ ବୋଲି କୁହନ୍ତି ଯୋଉ ମା, କ'ଣ ବୋଲି?
ମା ସେତିକି ବେଳେ ପାଟି କରନ୍ତି, କ'ଣ ରାଗିଯିବେ, ଏମିତି ମୋତେ ଫାଷ୍ଟ ବୁଝେଇଲା ଭଳିଆ କହିବେ କି ଆମ ଛୁଆ ଗୁଡ଼ା ଏତେ ବଡ଼ ବଡ଼ ହେଲେଣି, ମୁଁ ଦିନେ ହାତ ଉଠେଇ ନଥିଲି, ମୁଁ ଦିନେ ଏମିତି କରିନଥିଲି, ଏମିତି ସବୁ କହିବେ, ଭଲ ଲାଗିବନି। ବାପା ବି ପାଟି କରନ୍ତି, କୁହନ୍ତି, ହଁ, ଏସବୁ ମାରିବା କ'ଣ ଭଲ କଥା? ବୁଝେଇଲେ ବୁଝିଯିବ। ମୁଁ ଭାବିଲି ସେତେବେଳେ ମୋତେ ଭଲ ଲାଗେନି, ମୁଁ ଟୋଟାଲି ମୋତେ ବାଡ଼େଇବାକୁ ଦେଉନାହାନ୍ତି, କଥା ମାନୁନି, ଦୁଷ୍ଟ ହେଉଛି, ବଡ଼ ହେଲେ ସେ ମାନେ ଖରାପ ହେଇଯିବ। କିନ୍ତୁ ପଣ୍ଡା ବାବୁ ମୋତେ ଗୋଟେ କଥା ବୁଝାନ୍ତି, ସେ ବର୍ତ୍ତମାନ ତାକୁ ଗାଳି ଦେଲେ କି କ'ଣ ହେଲେ ସେ ହେବନି, ଯେତିକି କରିବା କଥା କରିବା। ଆଉ ଯଦି ବି ମୁଁ ପ୍ରାୟଙ୍କ ଘରେ ଦେଖିଛି, ଯଦି ପିଲାଙ୍କୁ ମାରିବ ତ କମ୍ପଲସରି ଝଗଡ଼ା ହେବ। ଆଉ ମା' ମାନେ ବି ଭାବନ୍ତି ଯେ ମୋ ପିଲାଟା ଖରାପ ହେଇଯିବ। ମୋ ମନରେ ସେମିତି ଟିକେ ଟିକେ କୁନ୍ଥୁ କୁନ୍ଥୁ ହୁଏ, ହେ ପିଲାଟା ଖରାପ ହେଇଯିବ, ସବୁଥିରେ ତାକୁ ଛୋଟ ଛୁଆଟେ ବୋଲି କହୁଛନ୍ତି, ହେ ଏମିତି କଲା, ଏ ଛୋଟ ଛୁଆଟେ, ସେମିତି କଲା, ଛୋଟ ଛୁଆଟେ, ଏମିତି କହନ୍ତି। କିନ୍ତୁ ପଣ୍ଡା ବାବୁ ସବୁବେଳେ କୁହନ୍ତି, ସେଇଟା କଲେ ଘରେ ଡିଷ୍ଟର୍ବାନ୍ସ ହୁଏ, ଯାହା ହେଉଛି ହେବାକୁ ଦିଅ, କିନ୍ତୁ ତାଙ୍କୁ ବ୍ରେକ୍ କରନା। ବାପା ମାଆଙ୍କ ମନଟା ଦୁଃଖ ହେଇଯିବ, ଭଲ ଲାଗିବନି। ମୁଁ ବହୁତ ଜାଗାରେ ବି ବୁଝିଯାଏ, ଗୋଟେ ଜାଗାରେ ମନ ଦୁଃଖ ହୁଏ, କିନ୍ତୁ ଶୋ କରିପାରେ ନା।
ଆଉ ଗୋଟେ କଥା କହିବି, ଜେଜ ଗୋଟେ ଜିନିଷ ଘରେ କରିଛନ୍ତି।
କ'ଣ କରୁଛନ୍ତି?
ଦୋକାନ। ମାନେ ସେ ଦୋକାନରୁ ଆଣିକି ପଶାନ୍ତି ଡବାରେ, ତାକୁ ଘରଟାକୁ କୁହନ୍ତି ଦୋକାନ, ତାଙ୍କ ରୁମଟାକୁ।
ମାନେ ବାପା ତା ପାଇଁ ସ୍ପେଶାଲ ଘରେ ଦୋକାନ ଭଳିଆ କରିଦେଇଛନ୍ତି, ମାନେ ବିଭିନ୍ନ ଖାଇବା ଜିନିଷ ଆଣିକି ଡବାରେ ପୁରେଇ ରଖିଛନ୍ତି।
ଡବାରେ ବିଭିନ୍ନ ଖାଇବା ଜିନିଷ, ବିଭିନ୍ନ ଟାଇମ୍ର ସବୁ ଟେବୁଲ ଉପରେ।
କେତେ ଭଲ ପାଆନ୍ତି ନା? ହଁ, ଆଚ୍ଛା, ତୁମକୁ ବେଶୀ କିଏ ଭଲ ପାଆନ୍ତି, ଜେଜେମା ନା ଜେଜେ? କିଏ ବେଶୀ ଭଲ ପାଆନ୍ତି?
ଦି ଜଣ।
ଆଚ୍ଛା, ତମେ ତାହେଲେ ଘରେ ବର୍ତ୍ତମାନ ରାଜକୁମାର ଭଳିଆ ରହୁଛ, ହଁ ନା? ତମେ ତାହେଲେ ଘରେ କ'ଣ ବୋଲି, ତମକୁ କ'ଣ ବୋଲି ଡାକନ୍ତି? ମା କ'ଣ ଡାକନ୍ତି ଆପଣଙ୍କୁ?
ଜୟ।
ଜୟ ବୋଲି ଡାକନ୍ତି।
ମା ଜୟ ଡାକନ୍ତି। କୁନି କିଏ ଡାକେ?
କୁନି ଡାକେ ବି ଡାକନ୍ତି, ଆମ ସାନ ବାପା ଡାକନ୍ତି, ଗାରୁ କେତେବେଳେ ଡାକନ୍ତି।
ଆଉ ତୁ ସାନ ବାପା କ'ଣ ଡାକୁ?
ନା, କେତେବେଳେ ଡାକେ, କେତେବେଳେ ସାନ ବାପା ଡାକେ।
କୁଆଁ କୁଆଁ ଡାକେ ତ ସାନ ବାପା।
ଲୁଚଉଛୁ, କହେ କୁଆଇଁ, ଛୋଟବେଳେ ଡାକିବ କୁଆଇଁ।
ଛୋଟବେଳେ ଶୁଣ, କୁନି ବାପା ଭଳି ପାଟିରେ ବସୁନଥିବ, କୁଆଇଁ କୁଆଇଁ ଖାଲି କହିବି।
ଆଚ୍ଛା ଭାଇ, ଆମେ ନେକ୍ସଟ ପ୍ରିଭିୟସ୍ ଇଣ୍ଟରଭ୍ୟୁରେ ଆପଣ କହିଥିଲେ କି ଭାଉଜଙ୍କୁ ଯେଉଁ ଏତେ ମା ଭଲ ପାଇବା ଦେଇଦିଅନ୍ତି, ଆପଣଙ୍କୁ ବି ଟିକେ ଜେଲସ୍ ଫେଲସ୍ ଫିଲ୍ ହୁଏ। ଏବେ କ'ଣ ଫିଲ୍ ହେଉଛି ଆପଣଙ୍କୁ? ଆପଣଙ୍କୁ ତ ଟୋଟାଲ୍ ଇମ୍ପୋର୍ଟାନ୍ସ ହିଁ ମିଳୁନଥିବ, because ନାତି ବର୍ତ୍ତମାନ ସବୁ ଭଲ ପାଇବା ନେଇଯାଉଛି, ସ୍ତ୍ରୀ ବର୍ତ୍ତମାନ ସବୁ ଭଲ ପାଇବା ନେଇଯାଉଛି। ଆପଣଙ୍କର କ'ଣ କିଛି ଇମ୍ପୋର୍ଟାନ୍ସ ରହୁଛି ନା ରହୁନି?
ମୋ ପାଖରେ ତ ସମୟ ହିଁ ନାହିଁ। ଆଉ ମୋତେ ଲାଗେ ଆମ ଘରେ ସବୁ ମୋତେ ମୁଣ୍ଡରେ ବସେଇଛନ୍ତି। ମୋ ମା ହଉ, ମୋ ମିସେସ୍ କି ମାନେ ଆମ ଘର ମୋ ସାନ ଭାଇ, ସାନ ବୋହୂ, ମୋ ବାପା, ସମସ୍ତେ ମାନେ ମୋତେ ସ୍ପେଶାଲି ଟିକେ ମାନେ ସ୍ପେଶାଲ କେୟାର ଟିକେ ନିଅନ୍ତି ସମସ୍ତେ। କାରଣ ମୁଁ ଘରର ବଡ଼ ପୁଅ, ପ୍ଲସ୍ ଟିକେ ମୋ କଥା ବି ଟିକେ ଘରେ ଅଧିକ ରୁହେ। ପ୍ଲସ୍ ମୁଁ ଟିକେ ମାନେ ସବୁ କଥାରେ ଟିକେ ମୁଁ ଟିକେ କ'ଣ ତାକୁ କୁହନ୍ତି, ଯେହେତୁ ମାନେ ଭଲ ପାଇବା ମାନେ ମୋ ପ୍ରତି ସମସ୍ତଙ୍କର ଅଧିକ କମୁନି, ମାନେ କମିନି, ବରଂ ଭଲ ପାଇବା ବଢ଼ିଛି। କିନ୍ତୁ ମୋ ପାଖରେ ସମୟ ନାହିଁ କି ମାନେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବା ପାଇଁ।
ଗୋଟେ କଥା କହିବି?
ହଁ, କୁହ।
ଯୋଉ ବାପା ଯୋଉ କଥା କହୁନାହାନ୍ତି?
ହଁ, କହୁଛନ୍ତି।
କହୁଛନ୍ତି?
କହୁଛନ୍ତି।
ଟିକେ ବେଶୀ କଥାଟା କହିଦଉଛନ୍ତି।
ଆଚ୍ଛା, ଟିକେ ବେଶୀ କଥାବାର୍ତ୍ତା କରୁଛନ୍ତି ନା କି? ଆଚ୍ଛା, ତମେ ତାଙ୍କୁ, ଆଚ୍ଛା, ତମେ କେବେ ବାପାଙ୍କୁ ତାଗିଦ କରିଛ? କେବେ କରିନ? ମାମାଙ୍କୁ ଡରେଇଛ କେବେ? ମାମା, ମୁଁ ଘର ଛାଡ଼ିକି ପଳେଇବି, କେବେ ଡରେଇଛ? ମତେ ମାରନି ବେଶୀ।
ପହରଦିନ ବାହାରିଥିଲି ଘର ଛାଡ଼ିକି ଯିବୁ ବୋଲି।
ନା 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 ନା।
ସତ କୁହ, ସତ କୁହ।
ମୁଁ ଏମିତି କହିଲି ସୁଟିଂ କରିଦେବି, କହିଲା ସିଧା ଦୌଡ଼ିକି ପଳେଇଲା।
ଘର ଛାଡ଼ିକି ପଳେଇବ ତମେ କେବେ କେବେ?
ନା, ଆମେ ତାକୁ କହିଲୁ ଦୁଷ୍ଟ ହେଲୁ, ତୋତେ ବିଦା କରାହବ, ତୁ ପଳା।
ସେ କହିଲା, ମୁଁ ତୁ ଘରୁ ମୋତେ ବିଦା କରିବା ପୂର୍ବରୁ ମୁଁ ନିଜେ ଘର ଛାଡ଼ିକି ପଳେଇବି।
ଘର ଛାଡ଼ିକି ଯାଇଥାନ୍ତ?
ତା ମାମାର ବ୍ୟାଗ୍ ଧରିକି ପଳଉଥିଲା। ଆରେ, ମାମାର ବ୍ୟାଗ୍ ନେଇ କ'ଣ ମେକଅପ୍ ହବୁ?
ଆଚ୍ଛା, ମାମା ତମକୁ ମେକଅପ୍ କରିଦିଅନ୍ତି? ହଁ, ମେକଅପ୍ କରିଦିଅନ୍ତି। ତାହେଲେ ତମେ ତାଙ୍କୁ ମନା କରନି, ମୁଁ ଗୋଟେ ପୁଅ ପିଲାଟା, କ'ଣ ମୋତେ ମେକଅପ୍ କରୁଛ? ମନା କରନି? ତାହେଲେ ବାପା କ'ଣ କରିଦିଅନ୍ତି?
ବାପା ନେଇକି ଯୁଆଡ଼େ ଯିବେ ସିଆଡ଼େ ଯିବେ।
ସିଆଡ଼େ ନେଇକି ଯାଆନ୍ତି। ସବୁ ଜିଦ୍ଦି ପୁରା କରନ୍ତି?
ପଇସା କେବେ ଚୋରି କରୁଛ ନା ବାପାଙ୍କ ପକେଟରୁ? ନା।
କିନ୍ତୁ ପର୍ସ ଟିକେ ଧରିଛି।
ଆଉ ପର୍ସ ଧରିକି କଣ କରୁଛ?
ପର୍ସ ଧରିକି ପଇସା ଦେଖୁଛି, କେତେ ପଇସା ଅଛି। ସେଇଥିପାଇଁ ସେଇ ହିସାବରେ ଯେତେ ପଇସା, ଯେତେ ଯେତେ ଖାଇବା ଜିନିଷ ହବ, ସେଇ ହିସାବରେ କହୁଛି ଆଉ ବାବା।
ଆଚ୍ଛା ଦିବ୍ୟାଂଶୁ, ଏବେ ଯେଉଁ ଗୀତଟା ତମେ ଗାଇଲ, ଏଇ ଗୀତଟା ଟିକେ ମନେ ଅଛି? ସେ ଯେଉଁ ଖରାବେଳିଆ ଗୀତଟା ବର୍ତ୍ତମାନ ଗାଉଥିଲ?
ସବୁ
ମନେ ଅଛି। ଆଚ୍ଛା, ତମେ ଦୁଇ ପଦ ଗାଅ, ତାପରେ ଆମେ ସାରିଦେବା।
ଫାଷ୍ଟ।
ଏଇ ସାମ୍ନାକୁ ଦେଖି ଗାଇବ। ହଁ, ଗାଅ ସାମ୍ନାକୁ ଦେଖି।
ନବ ଛଇଳି।
ଫାଷ୍ଟ।
ଫାଷ୍ଟ।
ନବ ଛଇଳି, ତନୁ ପାତିଳି, ନୟନ ଘନ ନୀଳ, ନଈ କୂଳ ସେ କଳସୀ ଧରି ନ ପାଇଁ ସେ ଜଳ।
ଭଲ ପାଉଛି
କରିବି ତାକୁ, ଖୋଜୁଛି ଶୁଭ ବେଳ।
ଭଲ ପାଉଛି କହିମି ତାକୁ, ଭଲ ଭଲ ପାଉଛି କହିମି ତାକୁ,
ଖୋଜୁଛି ଶୁଭ ବେଳ। ଖସରେ ବାନ୍ଧି ଆସିଥିଲା ସେ ମଲ୍ଲିକ ଜୋରା ମାଳ, ତା ଲୋଭ ବେଡ଼ିତା ପବନ ସାଙ୍ଗେ କରୁଛି ଖେଳ। ତା ପୁଚୁକା ଗାଲ ଦେଖିକି ହେଲା ପ୍ରେମ ପ୍ରବଳ। ଏ ମାସେ ହେଲାଣି ଭାବୁଛି ତାକୁ ଦେବି ଗୋଲାପ ଫୁଲ। ଖରାବେଳିଆ ଖରାବେଳିଆ ମା ନଦୀରେ ପକଉଥିଲି ଜାଲ, ଖରାବେଳିଆ ମା ନଦୀରେ ପକଉଥିଲି ଜାଲ। ମନ ନେଇଗଲା ମଉଡାବତୀ, ମାଛ ନେଇଗଲା ଚିଲ। ମନ ନେଇଗଲା ମଉଡାବତୀ, ମାଛ ନେଇଗଲା ଚିଲ।
Okay, thank you so much. ଆଚ୍ଛା, ତୁମେ କିଛି କହିବାକୁ ଚାହିଁବ ଯେଉଁ ଦର୍ଶକ ତମମାନଙ୍କୁ ଏତେ, ତମକୁ ଏତେ ଭଲ ପାଇବା ଦେଉଛନ୍ତି? କ'ଣ କହିବ ଟିକେ କୁହ। କିଛି କହିବନି? ହଁ, କିଛି କହିବନି?
ହ୍ୟାଲୋ ଭାଇ, ଦର୍ଶକମାନଙ୍କୁ ମୋର ନମସ୍କାର, ଏତିକି।
ଏତିକି? ଆଚ୍ଛା, ଭାଉଜ କିଛି କହିବାକୁ ଚାହିଁବେ?
ହଁ, ସମସ୍ତଙ୍କୁ ମାନେ ଏତିକି କହିବି, ଏମିତି ଏମିତି ଭଲ ପାଇବା ଆମ ପ୍ରତି ଯେମିତି ଥିଲା, ସେମିତି ଆମ ପୁଅ ପ୍ରତି ବି ରହୁ।
ସମସ୍ତେ ଭଲରେ ରହିଥାନ୍ତୁ।
ଆଉ ଏତିକି କହିବି, ଆଉ କ'ଣ କହିପାରିବି?
ନା, କ'ଣ କହିବି, ଯାହା ହଉ ଜୟ ଡେ ବାଇ ଡେ ଇମ୍ପ୍ରୁଭ୍ କରୁଛି, ଭଲ ବି କରୁଛି। ଆଉ ଭଗବାନ କରନ୍ତୁ ସିଏ ଭଲ ଆଗକୁ କରୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ସେ ନିଶ୍ଚିତ ଆଗକୁ ଆହୁରି ବହୁତ ବଢ଼ିଆ କରିବ।
କିନ୍ତୁ ଗୋଟେ କଥା କହୁଛି।
ଆଚ୍ଛା, କୁହ।
ବାପା ଯାହା ଭାବିଥାନ୍ତି, ମାମା ବୋଧେ କହିଦିଅନ୍ତି, ସେଇଥିପାଇଁ କୁହନ୍ତି। ଆଉ ମୁଁ ଆଉ କ'ଣ କହିବି?
ଦିବ୍ୟାଂଶୁର ବଦମାସି କମିବନି କି ତାର ଆପଣମାନଙ୍କୁ ହସେଇବା ମଧ୍ୟ କମିବନି। ନିହାତି ଭାବରେ ଅନେକ ଭଲ ପାଇବା ଦିଅନ୍ତୁ ଆଉ ଏତିକି ଆଶୀର୍ବାଦ ଦିଅନ୍ତୁ ଯେ ସେ ବଡ଼ ହେଲେ ଟିଚର, ଡ୍ୟାନ୍ସର, ସିଙ୍ଗର ତିନିଟା ଯାକ ହେଇପାରୁ ଆଉ ବାପା ମାଆଙ୍କ ନାଁକୁ ଆହୁରି ଆଗକୁ ନେଇକି ଯାଉ, ଆମ ସମସ୍ତଙ୍କୁ ଗର୍ବ ଅନୁଭବ କରୁ। ମୁଁ ରହୁଛି ଏବେ, ନମସ୍କାର।
ନମସ୍କାର।
ନମସ୍କାର।